ପାନୀୟ ଜଳ ପ୍ରକଳ୍ପ ଅଚଳ, ଲୋକେ ହନ୍ତସନ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଂହାପଡ଼ା ଗାଁରେ। ଗ୍ରାମାଞ୍ଚଳରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ଲକ୍ଷ୍ୟ ରଖି ସରକାର ଅନେକ ଜଳ ପ୍ରକଳ୍ପ ସ୍ଥାପନ କରି ଲକ୍ଷାଧିକ ଟଙ୍କା ବ୍ୟୟ କରିଛନ୍ତି। କିନ୍ତୁ ବିଭାଗୀୟ କର୍ମଚାରୀଙ୍କ ଆନ୍ତରିକତା ଅଭାବ ଏବଂ ଦାୟିତ୍ୱହୀନତା ଯୋଗୁଁ ପ୍ରକଳ୍ପ ଏବେ ଅଚଳ, ଯାହାଫଳରେ ଲୋକେ ହେଉଛନ୍ତି ହନ୍ତସନ୍ତ। ମୁନ୍ଦାଏ ପାଣି ପାଇଁ ସିଂହପଡ଼ା ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ପାନୀୟ ଜଳ ପ୍ରକଳ୍ପ ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ପ୍ରକଳ୍ପ ଏବେ ଅଚଳ ଯୋଗୁଁ ନଳକୂପର ଆଇରନଯୁକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। ଥରେ ଦେଖନ୍ତୁ ଭଲ କରି ଏ ଦୃଶ୍ୟକୁ। ଅସ୍ୱାସ୍ଥ୍ୟକର ପରିବେଶ ଓ ଅନାପନା ଗଛ ଆଢ଼ୁଆଳରେ ରହିଛି ଏହି ପ୍ରକଳ୍ପ। ପ୍ରକଳ୍ପ ସ୍ଥାନକୁ ସଫା କରାଯାଉନଥିବାରୁ ଏହା ଏବେ ଜଙ୍ଗଲ ସୃଷ୍ଟି ହୋଇଛି। ଖଳିସାହି କୋସ୍କା ରାସ୍ତାର ସିଂହାପଡ଼ା ରାସ୍ତା ପାର୍ଶ୍ୱରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। ତେବେ ଏହି ରାସ୍ତାରେ ବିଭାଗୀୟ ବଡ଼ ବଡ଼ିଆ ବାବୁଙ୍କଠାରୁ ଆରମ୍ଭ କରି ଅନେକ ରାଜନେତା ଯିବା ଆସିବା କରନ୍ତି। କିନ୍ତୁ ଏ ପ୍ରକଳ୍ପ ଆଡ଼େ କାହାରି ନଜର ନ ପଡ଼ିବା ଏହା ଲୋକଙ୍କ ପ୍ରତି ଉପହାସ ନୁହେଁ ତ ଆଉ କ'ଣ ହୋଇପାରେ? ପ୍ରକଳ୍ପ ଅଚଳ ଦିଗରେ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି ବିଭାଗୀୟ ଅଧିକାରୀଙ୍କୁ, କିନ୍ତୁ ଲୋକଙ୍କ କଥା ଶୁଣୁନାହାନ୍ତି ଅଧିକାରୀ। ଘଟଣା ସମ୍ପର୍କରେ ପ୍ରତିନିଧି ଖଣ୍ଡପଡ଼ା ବ୍ଲକ ପାନୀୟ ଜଳ ଯୋଗାଣ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପ୍ୟାନେଲ ବୋର୍ଡ ପଡ଼ିଯାଇଛି, ଶୀଘ୍ର ଏହା ମରାମତି କରାଯିବ ବୋଲି ଫୋନ୍ ମାଧ୍ୟମରେ ଦର୍ଶାଇଛନ୍ତି। ଏପଟେ ଘଟଣା ସମ୍ପର୍କରେ ନୟାଗଡ଼ ଜିଲ୍ଲା ପାଳୀୟ ଜନଯୋଗାଣ ନିର୍ବାହୀ ଯନ୍ତ୍ରୀ ଫୋନ୍ ମାଧ୍ୟମରେ କହିଛନ୍ତି, ଆପଣଙ୍କଠାରୁ ଶୁଣିଲି, ଜେଇଙ୍କ ସହ କଥା ହେବି। ଏହାପରେ ଆମ ପ୍ରତିନିଧି ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ ପରେ ଉପଜିଲ୍ଲାପାଳ କହିଛନ୍ତି, ପାନୀୟ ଜଳ ପ୍ରକଳ୍ପ ମରାମତି ଦିଗରେ ମୁଁ ପଦକ୍ଷେପ ନେବି। ତେବେ ଦେଖାଯାଉ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ତ ଫୋନ୍ ମାଧ୍ୟମରେ ଫାଙ୍କୁଛନ୍ତି, ତାହା ସବୁଠାରୁ ଏବେ ବଡ଼ ପ୍ରଶ୍ନ।
ଆଜକୁ 2 ମାସ ହେଲା ପାଣିର ଅସୁବିଧା ହେଉଛି। ମଟର ଯେତେ କାମ କଲେ ମଧ୍ୟ ସେ 10 ଦିନ ଚାଲିଥିବ, ପୁଣି ସେଇ ଅବସ୍ଥା। ପାଣି ପାଇଁ ନାହିଁ ନଥିବା ଅବସ୍ଥା। ଲେଡ଼ିଜ୍ ଲୋକ ଗରା ବାଲ୍ଟି ନେଇକି ବର୍ଷାରେ ଆଣ୍ଠିଏ ଆଣ୍ଠିଏ ପାଣିରେ ଯାଉଛନ୍ତି ପାଣି ପାଇଁ।
ଆଚ୍ଛା, ଏଇ ଯେଉଁ ଅଚଳ ହେଇଛି,
ଜୀବାଣୁଜନିତ ପାଣି ପିଇକି ଜୀବନ କାଟୁଛୁ।
ଆଚ୍ଛା, ଏଇ ଯେଉଁ ଅଚଳ ହେଇଛି ପ୍ରକଳ୍ପ, କେହି ସଜାଉନାହାନ୍ତି?
ଯେତେ ସଜାଇଲେ ବି 2 ଦିନ ଚାଲୁଛି, 3 ଦିନ ବେଳକୁ ପୁଣି ଯେଉଁ ଅବସ୍ଥା ସେଇ ଅବସ୍ଥା। ନୂଆ ମଟର ଲାଗୁନାହିଁ, ସେଇଟା ରିପେୟାରିଂ ହେଇକି କାମ ଚାଲୁଛି।
ନା କହିଲେ?
ରୂପବତୀ ପଣ୍ଡା।
ଆଜ୍ଞା?
ରୂପବତୀ ପଣ୍ଡା।
ରୂପବତୀ ପଣ୍ଡା। ଘର କୋଉଠା?
ସିଙ୍ଗାପଡ଼ା।
ଆପଣଙ୍କର ଏଇ ପାଣି ସମସ୍ୟା କ'ଣ ହେଇଛି କହିଲେ ଗାଁରେ?
4 ଦିନ ହେଲା ପାଣି ଜମା ଆସୁନି।
ଆଚ୍ଛା।
ହଁ, 4 ଦିନ ହେଲା ଜମା ପାଣି ଆସୁନି, କେହି କହିଲେ ଶୁଣୁନାହାନ୍ତି।
ଆଚ୍ଛା, ତାହେଲେ ପାଣି କେମିତି ପିଉଛନ୍ତି ଆପଣ?
ପାଣି ନଳକୂଅରୁ ଆଣୁଛୁ।
ଆଚ୍ଛା, ନଳକୂଅ ପାଣି କ'ଣ ଭଲ ପଡ଼ୁଛି?
ନାଇଁ।
ଭଲ ପଡ଼ୁନି?
ଖରାପ।
ଖରାପ ପାଣି। ଆଚ୍ଛା, ଏବେ ଯେଉଁ ବନ୍ଦ ହେଇଛି ପାଣି, ଏ ସମ୍ପର୍କରେ ଆପଣ ଅଭିଯୋଗ ତ କରିଥିବେ, ସମସ୍ତେ କହୁଥିବେ?
ହଁ, କେହି ଶୁଣୁନାହାନ୍ତି।
ଅଭିଯୋଗ କରୁଛନ୍ତି?
ହଁ, କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି?
ନା।
ଏମିତି କ'ଣ ସବୁବେଳେ ଆପଣଙ୍କ ପଞ୍ଚାୟତ ଏମିତି ଲାଗି ରହିଛି ନା?
ଏମିତି ଏବେ 8 ଦିନ ତଳେ, 15 ଦିନ ତଳେ ହେଇଥିଲା।
ଆଚ୍ଛା।
4 ଦିନରେ 5 ଦିନରେ ପାଣି ଆଇଛି।
ଆଚ୍ଛା।
ହଁ, 8 ଦିନରେ।
ତାହେଲେ ପାଣି ପାଇଁ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା।
ରାଜକିଶୋର ସେଠୀ।
ଘର କୋଉଠା?
ସିଂହାପଡ଼ା।
ଆପଣଙ୍କର ଯେଉଁ ପାଣି ସମସ୍ୟା ଅଭିଯୋଗ କରୁଛନ୍ତି, ପିଇବା ପାଣି ପାଇଁ ଅଚଳ ହୋଇପଡ଼ିଛି ପ୍ରକଳ୍ପ, କ'ଣ ହେଇଛି ତା ବିଷୟରେ କହିଲେ?
ଏବେ 10 ବର୍ଷ ହେଲା ପାଇପ୍ ପଡ଼ି ସବୁ ହେଇ ଆମେ ବଡ଼ ହଇରାଣରେ ପଡ଼ୁଛୁ। ଇଏ ବିଲକୁଲ ପାଣି ଦେଉଛନ୍ତି, ଫେରେ ପାଣି ବନ୍ଦ କରିଦେଉଛନ୍ତି ମଝିରେ ମଝିରେ। ଆମେ ବି ବଡ଼ ଅସୁବିଧାରେ ପଡ଼ିଛୁ। କେଉଁଠି ପାଇପ୍ କେଉଁଠି ଫାଟୁଛି, କେଉଁଠି ମେସିନ୍ ପଡ଼ିଯାଉଛି, ଏମିତି ବୋଲି ଆମକୁ ଭୂତ ହୁଅନ୍ତି। ଆଉ ସେ ପାଇପ୍ ବିଲକୁଲ ଆମକୁ ପାଣି ଦେଉନାହାନ୍ତି। ଟ୍ୟାପ୍ ନ ଦେବାରୁ ଆମେ ବଡ଼ ଦୂଷିତ ଜଳ ଖାଇ ଆମେ ବଡ଼ ରୋଗ ବ୍ୟାଧିରେ ପଡ଼ିଛୁ।
ଆପଣଙ୍କ ନାଁ କ'ଣ?
ଇନ୍ଦୁ।
ଇନ୍ଦୁ କ'ଣ ସାଙ୍ଗିଆ?
ଦାସ।
ଦାସ। ଘର?
ସିଙ୍ଗାପଡ଼ା।
ଆପଣଙ୍କର କ'ଣ ସମସ୍ୟା ରହିଛି ପାଣିର କହିଲେ?
ଆମ ପାଣି ଦରକାର।
ପାଣି କ'ଣ ଅସୁବିଧା ହେଇଛି?
ହେଲା ପାଣି ଦେଉନାହାନ୍ତି।
ପାଣି ଦେଉନାହାନ୍ତି?
ନାଇଁ।
ପାଣି ଅସୁବିଧା କ'ଣ ହେଇଛି?
ପାଣି ତ ଛାଡ଼ୁନାହାନ୍ତି, ପାଣି ଟ୍ୟାପ୍ ଛାଡ଼ିଛି, ପାଣି ଛାଡ଼ୁନାହାନ୍ତି ଆଉ।
ଟ୍ୟାପ୍ ଅଛି, ପାଣି ଆସୁନି?
ନାଇଁ, ଛାଡ଼ୁନାହାନ୍ତି ପାଣି ଆଉ।
ଆପଣ କାହାକୁ କହୁଛନ୍ତି ପାଣି ଟିକେ ଦିଅ ବୋଲି?
ଏ ସରପଞ୍ଚକୁ।
କେହି ଶୁଣୁନାହାନ୍ତି?
ନାଇଁ।
ନା କ'ଣ ଆଜ୍ଞା?
ରୀନା ଶ୍ରୀଚନ୍ଦନ।
ନିଶ୍ଚିତ। ଆପଣଙ୍କ ଘର କେଉଁଠି?
ସିଙ୍ଗାପଡ଼ା।
ଆପଣଙ୍କର କ'ଣ ପାଣି ସମସ୍ୟା ରହିଛି, ଆପଣ ଯେଉଁ ଅଭିଯୋଗ କରୁଛନ୍ତି?
ଆମେ ପିଇବା ପାଣି ଅଭାବ ପାଉଛୁ।
କ'ଣ ଅସୁବିଧା ହେଇଛି?
ପାଣି ଦଉନାହାନ୍ତି 6 ଦିନ ହେଲା।
6 ଦିନ ପାଣି ଛାଡ଼ୁନାହାନ୍ତି। ପାନୀୟ ଜଳ ପ୍ରକଳ୍ପ ସିଙ୍ଗାପଡ଼ାରେ ହେଇଛି?
ହଁ ଆଜ୍ଞା।
ପାଇପ୍ ଲାଇନ୍ ପଡ଼ିଛି?
ହଁ, ପାଇପ୍ ପଡ଼ିଛି।
ଟ୍ୟାପ୍ ଫ୍ୟାପ୍ ସବୁ ହେଇଛି?
ଟ୍ୟାପ୍ ହେଇଛି।
ଆଚ୍ଛା, ପାଣି କାହିଁକି ଆସୁନି?
ଛାଡ଼ୁନାହାନ୍ତି ପଞ୍ଚାୟତରୁ।
ଛାଡ଼ୁନାହାନ୍ତି। ଆଚ୍ଛା, ଆପଣ ଏ ଯେଉଁ ହଇରାଣ ହେଉଛନ୍ତି, 6 ଦିନ ହେଲା ପାଣି ଛାଡ଼ୁନାହାନ୍ତି, ଏବେ କ'ଣ କେମିତି ପିଉଛନ୍ତି?
ଦୂଷିତ ପାଣି ପିଉଛୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପାଣି ଆମକୁ ଦରକାର।
ପାଣି ଦରକାର।
ନାଁ କ'ଣ କହିଲେ?
ଦିଲ୍ଲୀପ କୁମାର ପ୍ରଧାନ।
ଘର କୋଉଠା?
ସିଙ୍ଗାପଡ଼ା।
ଆପଣଙ୍କର ଏଇ ଯେଉଁ ପାନୀୟ ଜଳ ପ୍ରକଳ୍ପ ଅଚଳ ହେଇଛି ଅଭିଯୋଗ କରୁଛନ୍ତି, କ'ଣ ହେଇଛି କହିଲେ ତା ବିଷୟରେ?
RWSSକୁ ଫୋନ୍ କଲୁ, ସେ କହୁଛନ୍ତି ଆଜ୍ଞା ଯିବ ଆଉ 5-7 ଦିନ, ଏଇଟା ମୋ କାମ ନୁହଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଫୋନ୍ କଲେ ସେ କହୁଛନ୍ତି ଏଇଟା RWSS କାମ, କିଏ ପଇସା ଦେବ, ଆମ ପିଲା ଲାଗିଲେ। ବିଡ଼ିଓକୁ ଫୋନ୍ କଲେ ହଁ ମୁଁ ବୁଝୁଛି। ବସୁଧା ଦୋଜାନକୁ ଫୋନ୍ କଲେ କହୁଛନ୍ତି 5 ଦିନ ପରେ ବୁଝିବି। ସରପଞ୍ଚକୁ କହିଲେ ସିଏ ତ ଯାହା ବୁଝୁଛନ୍ତି ଆଜ୍ଞା ନ କହିଲେ ଆହୁରି ଭଲ। ସେ ୱାଟର ପାଇପ୍ ପଡ଼ିଛି, ମଟର ଲାଗିଛି, ବସୁଧା ଘର ଘର କି ଟ୍ୟାପ୍ ଯୋଗେଇବାକୁ ପାଣି କହୁଛନ୍ତି। ମୂଳରୁ ଏବେ 6 ଦିନ ହେଲା ଆମେ ପାଣି ଟୋପେ ହେଲେ ବି ପାଇପାରୁନୁ।
ଆଚ୍ଛା, ଏଇ ଯେଉଁ ଅସୁବିଧାଟି ହେଇଛି, ଆପଣ ଏ ବିଷୟରେ ତ ଜଣେଇଥିବେ?
ଆଜ୍ଞା, ଜଣେଇଛୁ ଆଜ୍ଞା, ବାରମ୍ବାର। ଦେଖୁନାହାନ୍ତି, ବ୍ଲକ ବିଡ଼ିଓ ପାଖକୁ ଦରଖାସ୍ତ ଦେଇଛୁ, ବିଡ଼ିଓଙ୍କ ପାଖରେ ଆମ ଦରଖାସ୍ତ ସଦାବେଳେ ପଡ଼ୁଛି।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ଆଚ୍ଛା, ଆପଣଙ୍କର ଯେଉଁ ସେ ଟ୍ୟାପ୍ଟି ଯେଉଁ ଗାଁ ଗାଁରେ ତ ଅଛି,
କେମିତି ଅସୁବିଧା ହେଇଛି ତ ଆପଣ ତ ଏଠି ନଟି ନୁଟା ହେଇଛି ଦେଖିବେ। ଆଉ କେମିତି ଏଥିରୁ ପାଣି ପିଅନ୍ତି ବଡ଼ ବଡ଼ ବାବୁ, ଯଦି ଏଥିରୁ ଆସିକି ପାଣି ପିଇବେ, ଦୂଷିତ ପାଣି କେମିତି ଏରିଆରେ ନଟି ହେଇଛି, କେମିତି ମଇଳା ହେଇଛି, ଆମେ ପାଣି ପିଇକି ରୋଗାଗ୍ରସ୍ତ ହେଉଛୁ। ଆମ ଗାଁରେ ପାଣି ଟୋପାଟେ ହେଲେ ବି ନାହିଁ।
ଆଚ୍ଛା, ଏଇଟା କ'ଣ ସଫା କରାହେଉନି?
ସେଇଟା ସଫା କରିବାକୁ ପଇସା ଆସୁଛି, ପଇସା ସେ ହାଡ଼ୁ ଶାବଳଟେ ହେଇକି ଆସୁଛି, ଏଠି ଛୁଞ୍ଚିଟେ ହେଇକି ତିଆରି ହେଇକି ରହୁଛି।
ଆପଣଙ୍କ ନାଁ କ'ଣ କହିଲେ?
ପ୍ରମୋଦ କୁମାର ସାହୁ।
ଘର?
ସିଙ୍ଗାପଡ଼ା।
ଆପଣଙ୍କର ଯେଉଁ ପାନୀୟ ଜଳ ସମସ୍ୟା ଗାଁରେ ଲାଗି ରହିଛି, କ'ଣ ହେଇଛି କହିଲେ?
ହଁ, ଆଜିକି 8 ଦିନ ହେଲା ବର୍ତ୍ତମାନ ପାଣି ବନ୍ଦ। ସରପଞ୍ଚକୁ କହିଲେ ସେ କହୁଛନ୍ତି ହଁ ଆମେ ସଜ କରିଦେବୁ, ଦେଖା ଦର୍ଶନ ନାହିଁ। 8 ଦିନ ହେଲା। ସେ ଯେଉଁ ପିଲାମାନେ ଯେଉଁମାନେ ଛାଡ଼ୁଛନ୍ତି ପାଣି, ତାଙ୍କୁ କହିଲେ ନା ଆମେ କ'ଣ କରିବୁ, ସେ ତ ହାଡ଼ୁ ଉପରୁ ଖରାପ, ଆମେ କ'ଣ କରିବୁ। ବର୍ତ୍ତମାନ ସରକାର କହୁଛନ୍ତି ଯେ ସବୁ ଗାଁ ଗାଁକି ସ୍ୱଚ୍ଛ ପାଣି ଆମେ ଯୋଗାଇ ଦେଉଛୁ। ବର୍ତ୍ତମାନ ଆମ ଗାଁରେ ଟ୍ୟାପ୍ ଅଛି, ପାଇପ୍ ପକା ହେଇଛି, ବର୍ତ୍ତମାନ ପାଣି ମିଳୁନି ଏଠି। ବର୍ଷା ଦିନ ତ ପାଣି ମିଳୁନି, ଖରା ଦିନ କ'ଣ ମିଳିବ ଆଉ? ଏଇ ହଇରାଣ। ବର୍ତ୍ତମାନ ଏଇଠି 15 ଦିନ ମାସେ ତଳେ ଏମିତି ହେଇଥିଲା, 8 ଦିନ ପାଣି ପାଇଲୁ। ଏବେ ବର୍ତ୍ତମାନ ସେଇ ସମସ୍ୟା। ବର୍ତ୍ତମାନ ଯାହାକୁ କହିଲେ କେହି ଶୁଣୁନାହାନ୍ତି। ବର୍ତ୍ତମାନ ଭାରି ହଇରାଣ ଆମେ। ଲୋକମାନେ ଯାଇକି ଗହିର ଗଣ୍ଡାରୁ ପାଣି ଆଣୁଛନ୍ତି, ନହେଲେ ଏପଟେ ପୋଖରୀ ପାଣି ପିଉଛନ୍ତି। ପୁରା ପୂଜ ପଙ୍କ ପାଣି ପିଇକି ବର୍ତ୍ତମାନ ଲୋକ ମରିବେ, ବର୍ତ୍ତମାନ ଯେଉଁ ଭଳିଆ ଅବସ୍ଥା ହେଲାଣି।
ଆଚ୍ଛା, ଏପଟେ କ'ଣ ଚାହୁଁଛନ୍ତି ଆପଣ, କ'ଣ କଲେ ସବୁ?
ବର୍ତ୍ତମାନ ଖୁବ୍ ଶୀଘ୍ର ଆମକୁ ପାଣି ଯୋଗାଇ ଦେଲେ ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଉପକୃତ ହେବୁ।